ଯଦି ଆପଣ ପେନସନ୍ ପାଇବା ପୂର୍ବରୁ ସ୍ୱର୍ଗବାସୀ ହେବା ପାଇଁ ଚାହୁଁଛନ୍ତି ହାର୍ଟ ଆଟାକ୍ ଦ୍ୱାରା, ତାହେଲେ ଏଇ ଛଅଟା ଟିପ୍ସ ଫଲୋ କରନ୍ତୁ। ଦେଖନ୍ତୁ, ହାର୍ଟ ଆଟାକ୍ ହେବା ପାଇଁ ସବୁଠୁ ଭଲ ଉପାୟ ହେଲା ହାଇ କୋଲେଷ୍ଟ୍ରଲ କରାନ୍ତୁ, ଫ୍ୟାଟି ଲିଭର ଯେମିତି ହେବ। ତ ସେଥିପାଇଁ ଏଇ ଛଅଟା ଟିପ୍ସ ଫଲୋ କରନ୍ତୁ। ପ୍ରତିଦିନ କିଛି ଗୋଟେ ଜଙ୍କ ଫୁଡ କି ଫାଷ୍ଟ ଫୁଡ ଖାଇବା ନିହାତି ଦରକାର। ଆଉ ଚେଷ୍ଟା କରିବେ ଯୋଉଠି ବି ସେ ଗୋଟେ ତେଲରେ ସକାଳୁ ସନ୍ଧ୍ୟା ଯାଏ ଛଣା ହଉଛି, ସେଇଠୁ ହିଁ ଖାଇବେ। କଥା କ'ଣ କି ସେଥିରେ ଟ୍ରାନ୍ସଫ୍ୟାଟ୍ ଥାଏ, ସେଇଟା ଆପଣଙ୍କୁ ହାଇ କୋଲେଷ୍ଟ୍ରଲ କରାଇବାରେ ସାହାଯ୍ୟ କରିବ। ଜଲ୍ଦି ଜଲ୍ଦି ହାର୍ଟ ଆଟାକ୍ କରିବାର ଅଛି ନା, ସବୁବେଳେ ଫୁଡର ନ୍ୟୁଟ୍ରିସନାଲ ଲେଭେଲକୁ ଚେକ୍ କରନ୍ତୁ। ସେଥିରେ ଯଦି ସାଚୁରେଟେଡ୍ ଫ୍ୟାଟ୍ ଅଧିକ ଅଛି, ବଲ୍କରେ କିଣି ଆଣନ୍ତୁ। ସେଇଗୁଡ଼ା ହିଁ ନିଜ ଖାଇବାରେ ପ୍ରାୟୋରିଟାଇଜ କରନ୍ତୁ। ଜଲ୍ଦି ଜଲ୍ଦି ହାଇ କୋଲେଷ୍ଟ୍ରଲ ହବ। ଫଳ, ପନିପରିବା ଏଗୁଡ଼ା ସବୁ ଆଭଏଡ କରନ୍ତୁ, ପୁରାପୁରି ଆଭଏଡ କରନ୍ତୁ। ଏଥିରେ ଫାଇବର ଥାଏ, ଫାଇବର ଖାଇଲେ କୋଲେଷ୍ଟ୍ରଲ କମ ହବ, ଯୋଉଦ୍ୱାରା କି ଆପଣ ନିଜର ଗୋଲ ପାଇପାରିବେ ନାହିଁ। So avoid it at any cost. ଆପଣଙ୍କ ସାଲାରୀ ବଢୁ କି ନ ବଢୁ, ଆପଣଙ୍କ ପେଟଟା ବଢିବା ନିହାତି ଦରକାର, କାରଣ ଆପଣଙ୍କ ପେଟ is directly proportional to your cholesterol level. ଯଦି ପେଟ ଆପଣଙ୍କର ବଡ଼ ଅଛି, ଆପଣଙ୍କ ହାଇ କୋଲେଷ୍ଟ୍ରଲ ହେବାର ଚାନ୍ସ ଅଧିକ। ସେଇଟା ଏନସିଓର କରନ୍ତୁ, ଜଲ୍ଦି ଜଲ୍ଦି ହାର୍ଟ ଆଟାକ୍ ହବ। ଏକ୍ସରସାଇଜ ଜମା ବି କରନ୍ତୁନି। ଏକ୍ସରସାଇଜ କଲେ ଆପଣ ଏକ୍ସଟ୍ରା 10 ବର୍ଷ ବଞ୍ଚିବେ। କାହିଁକି ସେଗୁଡ଼ା କରିବାକୁ ଯିବେ? ଆମକୁ ଜଲ୍ଦି ମରିବାର ଅଛି, କିଛି ଦରକାର ନାହିଁ ସେଗୁଡ଼ା। ଅଜଗର ପରିକା ଦିନ ଯାକ ଘରେ ପଡ଼ିକି ରୁହନ୍ତୁ। ଏଇ ଯୋଉ 8ରୁ 10 ହଜାର ଷ୍ଟେପ୍ସ ଚାଲିବା ପାଇଁ କୁହନ୍ତି, ସେଗୁଡ଼ା ଜମା ବି କରିବେନି, କେବେ ବି ନୁହେଁ। ଆମକୁ ଭାଇ ମରିବାର ଅଛି। ଏଇ ଛଅଟା ଟିପ୍ସ ଫଲୋ କରନ୍ତୁ, 50ରୁ 55 ବର୍ଷ ଭିତରେ ହାର୍ଟ ଆଟାକଟା ଗ୍ୟାରେଣ୍ଟି। କନସିଷ୍ଟେଣ୍ଟଲି ଫଲୋ କରନ୍ତୁ, ଥରକରେ ଯେମିତି ଚାଲିଯିବେ, ନହେଲେ ପୁଣି ହସ୍ପିଟାଲର ବିଲ୍ ଭରିବାକୁ ପଡ଼ିବ।